ଜୀବନ ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ମୁଁ ବୈଦ୍ୟ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବାକୁ ପାଇବେ ଗଲ୍ ବ୍ଲାଡର ଷ୍ଟୋନ୍ ବା ପିତ୍ତାଶୟ ପଥୁରୀ ରୋଗର ଚିକିତ୍ସା, ପଥୁରୀ ରୋଗର ଚିକିତ୍ସା ବା କିଡ଼ନୀ ଷ୍ଟୋନ୍ର ଚିକିତ୍ସା, ଏହା ସହିତ ନାସାରୁ ରକ୍ତସ୍ରାବ ହେଉଥିଲେ ତା'ର ଚିକିତ୍ସା, ଅତିସାର ରକ୍ତାତିସାର ଚିକିତ୍ସା, ଅର୍ଶ, ରକ୍ତାର୍ଶ, ରକ୍ତପିତ୍ତ, ରକ୍ତପ୍ରଦର ରୋଗର ଚିକିତ୍ସା, ରକ୍ତଚାପର ଚିକିତ୍ସା, ଘା ରୋଗ ଚିକିତ୍ସା, କର୍ଣ୍ଣ ରୋଗ କର୍ଣ୍ଣପଚାର ଚିକିତ୍ସା, ନେତ୍ର ରୋଗ ଚିକିତ୍ସା, ପୁରୁଷମାନଙ୍କର ମୂତ୍ର ସମ୍ବନ୍ଧୀୟ ରୋଗର ଚିକିତ୍ସା, ମହିଳାମାନଙ୍କର ଯୋନିସ୍ରାବ ରୋଗର ଚିକିତ୍ସା, ଉଦରଶୂଳ, ପୁରୁଣା କାଶ, ଶ୍ୱାସ ଓ ଅପସ୍ମାର ରୋଗର ଚିକିତ୍ସା, ହଇଜା ରୋଗର ଚିକିତ୍ସା, ମୁଣ୍ଡ ବ୍ୟଥା ରୋଗର ଚିକିତ୍ସା, ପିଲାମାନଙ୍କର ଉଦରଶୂଳ ରୋଗ ଚିକିତ୍ସା, ଅପସରି ବା ପିତ୍ତାଶୟ ପଥୁରୀ ରୋଗ ଚିକିତ୍ସା, ଆଘାତଜନିତ ଦରଜ ବା ଫୁଲା ରୋଗର ଚିକିତ୍ସା, ବିଛା ଦଂଶନ କଲେ ଆପଣ କେମିତି ବିଛା ଦଂଶନରୁ ବିଛା ବିଷରୁ ଦୂର କରିପାରିବେ ତା'ର ଚିକିତ୍ସା। ଏହା ସହିତ ରହିଅଛି ଅଗ୍ନିମାନ୍ଦ୍ୟ, ଉଦର ପୀଡ଼ା, କଟା ଘା, ହଣା ଘା, ରକ୍ତସ୍ରାବ ଘା, କୌଣସି କ୍ଷତିରୁ ତୁରନ୍ତ ରକ୍ତସ୍ରାବ ବନ୍ଦ କରିବା ପାଇଁ ଚିକିତ୍ସା। ଏହିସବୁ ରୋଗମାନଙ୍କରେ ଅମରପୋଇ ଗଛକୁ କେମିତି ବ୍ୟବହାର କରି ଏହିସବୁ ଅସାଧ୍ୟ ରୋଗ ଗୁଡ଼ିକରୁ ଆପଣ ଆରୋଗ୍ୟ ଲାଭ କରିପାରିବେ, ଆଜିର ଏହି ଆଲୋଚନା ମାଧ୍ୟମରେ ମୁଁ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ବତେଇବି। ଭିଡ଼ିଓଟି ଲମ୍ବା ହୋଇପାରେ, ଧ୍ୟାନପୂର୍ବକ ଦେଖନ୍ତୁ ଏବଂ ବହୁତ କିଛି ଶିଖିପାରିବେ। ତେଣୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜି ଯାଇ ୟୁଟ୍ୟୁବରେ କୌଣସି ଭିଡ଼ିଓ ନାହିଁ ଅମରପୋଇ ଗଛକୁ ନେଇ ଏତେ ସବୁ ବର୍ଣ୍ଣନା କରିବା ବା ଅମରପୋଇ ଗଛ ଦ୍ୱାରା ଏତେ ସବୁ ଅସାଧ୍ୟ ରୋଗକୁ ଦୂର କରିବାର ଚିକିତ୍ସା କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ବତାଯାଏ ନାହିଁ। ପ୍ରଥମ ଥର ପାଇଁ ମୁଁ ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଅମରପୋଇ ଗଛର ଔଷଧୀୟ ଗୁଣ ସମ୍ପର୍କରେ ବତାଉଛି। ଭିଡ଼ିଓଟି ଲମ୍ବା ହୋଇପାରେ, ତେଣୁ ଧୈର୍ଯ୍ୟର ସହିତ ଦେଖନ୍ତୁ ଏବଂ ବହୁତ କିଛି ଶିଖନ୍ତୁ। ଆଉ ଗ୍ୟାରେଣ୍ଟି ସହ ମୁଁ କହୁଅଛି, ଏହି ଭିଡ଼ିଓ ମୂଳରୁ ଶେଷ ଯାଏ ଦେଖିବା ପରେ ଆପଣଙ୍କୁ ଆଉ ଅମରପୋଇ ଗଛ ବିଷୟରେ କୌଣସି ୟୁଟ୍ୟୁବରୁ ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ କିମ୍ବା ଅମରପୋଇ ବିଷୟରେ ଜାଣିବା ପାଇଁ କୌଣସି ବହି ପଢ଼ିବାକୁ ପଡ଼ିବ ନାହିଁ। ତେଣୁ ଧୈର୍ଯ୍ୟର ସହିତ ଦେଖନ୍ତୁ ଏବଂ ଶିଖନ୍ତୁ। ପ୍ରଥମେ ଜାଣିବା ଅମରପୋଇ ଗଛର ଅନ୍ୟାନ୍ୟ ନାମ। ଅମରପୋଇ ଗଛକୁ ପାଷାଣ ଭେଦି, ପତ୍ରଗଜା, ହେମକାକର ଓ ହେମସାଗର ମଧ୍ୟ କୁହାଯାଇଥାଏ। ଏହି ଗଛର ଉଚ୍ଚତା 3ରୁ 4 ଫୁଟ ହୋଇଥାଏ। ଦେଶ ଭେଦରେ, ଭାଷା ଭେଦରେ ଏହାର ଅନ୍ୟାନ୍ୟ ନାମ ରହିଅଛି। ଓଡ଼ିଶାରେ ଏହି ଗୁଳ୍ମ ଅମରପୋଇ ନାମରେ ପରିଚିତ ଅଟେ। ଏହା ଏକ ପ୍ରକାର ପାଷାଣଭେଦୀ ଉଦ୍ଭିଦ ହୋଇଥିବାରୁ ହିନ୍ଦୀରେ ଏହାକୁ ପାଷାଣଭେଦୀ ବା ପଥରଚୁର ବୋଲି କୁହାଯାଇଥାଏ। ସେମିତି ତେଲୁଗୁ ଓ କନ୍ନଡ଼ ଭାଷାରେ ଏହାକୁ ପାଷାଣଭେଦୀ କୁହାଯାଇଥାଏ। ହେମସାଗର ସେମିତି ଅର୍ଶରୀକୁ ଚୂର୍ଣ୍ଣ କରି ବାହାର କରିଦେଇଥାଏ। ସେଇଥିପାଇଁ ଗୁଜୁରାଟୀ ଓ ମରାଠୀ ଭାଷାରେ ଗୁଳ୍ମ ପାଷାଣଭେଦୀକୁ ପାଷାଣଭେଦୀ କୁହାଯାଇଥାଏ। ବଙ୍ଗଳା ଭାଷାରେ ପାଥରଚୁନି କୁହାଯାଇଥାଏ। ପ୍ରକୃତରେ ମୂତ୍ରକୃଚ୍ଛ ଓ ପଥୁରୀ ରୋଗର ଏହା ଏକ ଲୋକପ୍ରିୟ ଔଷଧ ଅଟେ। ଏହି ଔଷଧଟି ଅପାମାର୍ଗ, ଗୋଖୁରୁ ପରି ବାତ ବିକାରକୁ ଯେମିତି ଦୂର କରେ, ସେମିତି ଅର୍ଶରୀ, ଶର୍କରା, ମୂତ୍ରକୃଚ୍ଛ, ମୂତ୍ରାଘାତ ପୀଡ଼ାକୁ ମଧ୍ୟ ଶାନ୍ତ କରିଥାଏ। ଏହିପରି ଅମରପୋଇର ଆହୁରି ଅନେକ ଔଷଧୀୟ ଗୁଣ ରହିଅଛି। ବର୍ତ୍ତମାନ ଆସନ୍ତୁ ଜାଣିବା ସେହି ସବୁ ବିଷୟରେ। ଅମରପୋଇ ଗଛକୁ ଅଗ୍ନିମାନ୍ଦ୍ୟ ରୋଗରେ ମଧ୍ୟ ବ୍ୟବହାର କରାଯାଇଥାଏ। ଅମରପୋଇର ସ୍ୱରସ ସେବନ କରିବା ଦ୍ୱାରା ପୁରୁଣା ଅଗ୍ନିମାନ୍ଦ୍ୟ ଦୂର ହୋଇଥାଏ ଏବଂ କ୍ଷୁଧା ବୃଦ୍ଧି ହୋଇଥାଏ। ଉଦର ପୀଡ଼ା ରୋଗରେ ଅମରପୋଇର ବ୍ୟବହାର। ଏହି ପତ୍ରର ରସରେ ଶୁଣ୍ଠି ଚୂର୍ଣ୍ଣ ମିଶାଇ ପିଇବା ଦ୍ୱାରା ପେଟ ବ୍ୟଥାରୁ ଆରାମ ମିଳିଥାଏ। ଏହି ପତ୍ରରୁ କ୍ୱାଥ ପ୍ରସ୍ତୁତ କରି ସେବନ କଲେ ଉଦରଶୂଳ ବେଦନା ହ୍ରାସ ପାଇଥାଏ। କଟା ଘା, ରକ୍ତସ୍ରାବ ବନ୍ଦ କରିବା ପାଇଁ ଅମରପୋଇର ବ୍ୟବହାର। ହଣା କଟା ଘା ସ୍ଥାନରେ ପ୍ରଥମେ ଅମରପୋଇର ପତ୍ର ରସ ପକାଇ ହାଲୁକା ପଟି ବାନ୍ଧି ରଖିଲେ ରକ୍ତସ୍ରାବ ବନ୍ଦ ହୋଇଥାଏ। କ୍ଷତ ବହୁତ ଗଭୀର ହୋଇଥିଲେ ଅମରପୋଇ ତୈଳ ପ୍ରସ୍ତୁତ କରି ଲଗାଇଲେ କ୍ଷତ ଅଳ୍ପ ଦିନରେ ଶୁଖିଯାଇଥାଏ। ଆଘାତ ଲାଗିବା, ମାଡ଼ ଲାଗିବା, କୌଣସି ସ୍ଥାନ ଫୁଲିଗଲେ, ବେଦନା ହେଉଥିଲେ ଅମରପୋଇର ବ୍ୟବହାର। ଏହିପରି ପରିସ୍ଥିତିରେ ଅମରପୋଇ ପତ୍ରକୁ ଉଷୁମ କରି ପୀଡ଼ିତ ଅଙ୍ଗରେ ପକାଇ ପଟି ବାନ୍ଧି ରଖିଲେ ଫୁଲା, ଦରଜ, ପୀଡ଼ା ଖୁବ୍ ଶୀଘ୍ର ଦୂର ହୋଇଥାଏ। କୌଣସି କ୍ଷତରୁ ତୁରନ୍ତ ରକ୍ତସ୍ରାବ ବନ୍ଦ କରିବା ପାଇଁ ଅମରପୋଇ ରସ କ୍ଷତ ସ୍ଥାନରେ ଲଗାଇବା ସହିତ ଏହି ପତ୍ରର ରସ 20ରୁ 30 ମିଲିଗ୍ରାମ ସେବନ କଲେ ରକ୍ତସ୍ରାବ ତୁରନ୍ତ ବନ୍ଦ ହୋଇଥାଏ। ଏହି ରସରେ ଘିଅ କିମ୍ବା ମିଶ୍ରି ଚୂର୍ଣ୍ଣ ମିଶାଇ ସେବନ କଲେ ଶୀଘ୍ର ସୁଫଳ ମିଳିଥାଏ। ପତ୍ରକୁ ଛେଚି କ୍ଷତ ସ୍ଥାନରେ ବାନ୍ଧିଲେ ରକ୍ତସ୍ରାବ ବନ୍ଦ ହୋଇଥାଏ। ଯେଉଁମାନଙ୍କର ନାସାରୁ ରକ୍ତସ୍ରାବ ହେଉଛି, ସେହିମାନେ ଏହି ଉପାୟ କରନ୍ତୁ, ଏହାଦ୍ୱାରା ଉପଶମ ପାଇବେ। ଉର୍ଦ୍ଧ୍ୱ ରକ୍ତପିତ୍ତ କାରଣରୁ ଅଧିକାଂଶ ଲୋକଙ୍କର ନାସାର ଶିରା ଫାଟି ନାସାରୁ ପ୍ରବଳ ରକ୍ତସ୍ରାବ ହୋଇଥାଏ। ଏହିପରି ପରିସ୍ଥିତିରେ ଅମରପୋଇ ପତ୍ର ରସକୁ ବାରମ୍ବାର ନାସାରେ ପକାଇବା ସହିତ 30 ମିଲି ପତ୍ର ରସରେ ମିଶ୍ରି ମିଶାଇ ସେବନ କଲେ କ୍ରମେ ରକ୍ତସ୍ରାବ ବନ୍ଦ ହୋଇଥାଏ। ଏ ରୋଗୀମାନେ ରକ୍ତସ୍ରାବ ବନ୍ଦ ହେଲା ପରେ କିଛି ଦିନ ଯାଏ ଏହି ଉପାୟ କରିବା ଦରକାର। ରକ୍ତାତିସାର, ଆମରକ୍ତ ମିଶ୍ରିତ ଶୂଳ ଝାଡ଼ା ପାଇଁ ଅମରପୋଇର ବ୍ୟବହାର। ଅମରପୋଇ ପତ୍ରର ରସ 3ରୁ 6 ଗ୍ରାମ ସହିତ ଜିରା ତଥା 2 ଗୁଣ ଘିଅ ମିଶାଇ ସେବନ କରିବା ଦ୍ୱାରା ଏହିସବୁ ରୋଗ ଦୂର ହୋଇଥାଏ। ଜିରା ଗୁଣ୍ଡ 1 ଗ୍ରାମ, ଘିଅର ପରିମାଣ 200ରୁ 500 ମିଲିଗ୍ରାମ ଆବଶ୍ୟକ ହୋଇଥାଏ। ରକ୍ତାର୍ଶ, ରକ୍ତପିତ୍ତ, ରକ୍ତପ୍ରଦର ପାଇଁ ଅମରପୋଇର ବ୍ୟବହାର। ଯେଉଁମାନଙ୍କର ରକ୍ତାର୍ଶ, ରକ୍ତପିତ୍ତ କିମ୍ବା ରକ୍ତପ୍ରଦର ହେଉଅଛି, ସେହିମାନେ ଏହିପରି ଉପାୟ କରିବା ଦ୍ୱାରା ଏହି ରୋଗରୁ ଉପଶମ ପାଇପାରିବେ। ଏହିସବୁ ରୋଗ ପାଇଁ ସକାଳେ ସନ୍ଧ୍ୟାରେ ଦିନକୁ ଦୁଇଥର ଖାଲି ପେଟରେ ଅମରପୋଇ ପତ୍ର ରସ 6 ଗ୍ରାମରେ ମିଶ୍ରି ମିଶାଇ ପାନ କରିବା ଦ୍ୱାରା ରକ୍ତାର୍ଶ, ରକ୍ତପିତ୍ତ ଏବଂ ରକ୍ତପ୍ରଦର ରୋଗ ଦୂର ହୋଇଥାଏ। ରକ୍ତଚାପ, ବର୍ତ୍ତମାନ ତ ରକ୍ତଚାପ ଅଧିକାଂଶ ଲୋକଙ୍କୁ ଦେଖିବାକୁ ମିଳୁଅଛି। ଆପଣ ଯଦି ଏହି ରକ୍ତଚାପ ରୋଗରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ତାହେଲେ ଅମରପୋଇ ପତ୍ରର ମଧ୍ୟ ବ୍ୟବହାର କରିପାରିବେ। ଅମରପୋଇ ଗଛର ଯେଉଁ ଚେର ଭୂମି ଉପରେ ଥାଏ, ତାହାକୁ ସଂଗ୍ରହ କରି ସେଥିରୁ ବାହାର କରି ସକାଳେ ସନ୍ଧ୍ୟାରେ ସେବନ କଲେ ରକ୍ତଚାପ, ରକ୍ତ କର୍କଟ ଭଳି ରୋଗ ପ୍ରଶମିତ ହୋଇଥାଏ ବୋଲି ଜଣାଯାଇଅଛି। ଘା କ୍ଷତ ଭରିବା ଦ୍ୱାରା, ଭରିବା ପାଇଁ ବା ଶୀଘ୍ର ଶୁଖିବା ପାଇଁ, ଯେଉଁମାନଙ୍କର ଘା ହେଉଅଛି, ଶୁଖୁନାହିଁ, ଶୀଘ୍ର ପାଚୁଛି, ସେହିମାନଙ୍କ ପାଇଁ ଏହି ଉପାୟ କରିବା ଆବଶ୍ୟକ। ପତ୍ରକୁ ମନ୍ଦ ଅଗ୍ନିରେ ଅଳ୍ପ ଗରମ କରି ମକଚି ଦେଲେ ସେଥିରୁ ରସ ବାହାରିଥାଏ। ସେହି ରସ ଦେଇ ବାନ୍ଧିବା ଦ୍ୱାରା ଘା ଶୀଘ୍ର ଭରିଯାଇଥାଏ। ଏପରିକି ସେଠାରେ ଘାର ଚିହ୍ନ ମଧ୍ୟ ରହେ ନାହିଁ। ସେମିତି ମାଡ଼ ଆଘାତ ସ୍ଥାନରେ, ବ୍ରଣ, ବିସ୍ଫୋରକ, କୀଟଦଂଶନ କରିଥିବା ସ୍ଥାନରେ ଏହି ପତ୍ରକୁ ଛେଚି ଅଳ୍ପ ଗରମ କରି ପଟି ବାନ୍ଧି ରଖିଲେ ଫୁଲା, ଦରଜ, ଚର୍ମର ରକ୍ତିମା ତଥା ବେଦନା ଖୁବ୍ ଶୀଘ୍ର ଦୂର ହୋଇଯାଇଥାଏ। ପତ୍ରର ରସ ପୀଡ଼ା, ଜଲା ଓ ଫୋଟକା ସ୍ଥାନରେ ଲଗାଇଲେ ଉପକାର ମିଳିଥାଏ। କର୍ଣ୍ଣପୀଡ଼ା, କର୍ଣ୍ଣପଚା, ଯେଉଁମାନଙ୍କର କାନ ପାଚି ଯାଉଅଛି, ସେଇମାନେ ମଧ୍ୟ ଅମରପୋଇକୁ ବ୍ୟବହାର କରିପାରିବେ। କେମିତି ବ୍ୟବହାର କରିବେ, ଆସନ୍ତୁ ଜାଣିବା। ପତ୍ରର ରସକୁ ସାମାନ୍ୟ ଉଷୁମ କରି କାନରେ ପକାଇବା ଦ୍ୱାରା ଯେଉଁମାନଙ୍କର କାନ ପାଚୁଛି, ସେଇମାନଙ୍କର କର୍ଣ୍ଣପଚା ଏବଂ କର୍ଣ୍ଣପୀଡ଼ା ମଧ୍ୟ ଦୂର ହୋଇଥାଏ। ନେତ୍ର ରୋଗରେ ଅମରପୋଇ ପତ୍ର ରସ ଆଖିର ଚତୁଃପାର୍ଶ୍ୱରେ ଲେପନ କରିବା ଦ୍ୱାରା ନେତ୍ରପୀଡ଼ା ଦୂର ହୋଇଥାଏ। ଯେଉଁମାନଙ୍କର ଆଖି ଦରଜ ହୋଇଥାଏ ବା ବେଦନା ହେଉଥାଏ, ଯନ୍ତ୍ରଣା ହେଉଥାଏ, ସେହିମାନେ ଏହି ଉପାୟ କରିବା ଦ୍ୱାରା ଏହି ଯନ୍ତ୍ରଣାରୁ ଉପକାର ପାଇପାରିବେ। ପୁରୁଷମାନଙ୍କର ମୂତ୍ର ସମ୍ବନ୍ଧୀୟ ରୋଗରେ ଅମରପୋଇର ବ୍ୟବହାର। କିଛି ଅମରପୋଇର ପଞ୍ଚାଙ୍ଗ ନେଇ କ୍ୱାଥ ବିଧିରେ କ୍ୱାଥ ପ୍ରସ୍ତୁତ କରି ଏହି କ୍ୱାଥରେ ମହୁ ମିଶାଇ ସେବନ କରନ୍ତୁ। ଏହି ପତ୍ରର ରସ ପ୍ରମେହ, ତୃଷ୍ଣା, ମୂତ୍ର ଅବରୋଧରେ ମଧ୍ୟ ଲାଭକାରୀ ଅଟେ। ମହିଳାମାନଙ୍କର ଯୌନସ୍ରାବ ରୋଗରେ ଅମରପୋଇର ବ୍ୟବହାର। ଏହି ରୋଗରେ 7 ଦିନରୁ 15 ଦିନ ଯାଏ ଅମରପୋଇର କ୍ୱାଥ 1 ଚାମଚ ଲେଖାଏଁ ମହୁ ସହିତ ସକାଳେ ସନ୍ଧ୍ୟାରେ ଖାଲି ପେଟରେ ସେବନ କରନ୍ତୁ, ଅଥବା ପତ୍ରର ରସ ଅଧ କପ୍ ସହିତ 1 ଚାମଚ ମହୁ ମିଶାଇ ପ୍ରତିଦିନ ଥରେ ଲେଖାଏଁ ଖାଲି ପେଟରେ ସେବନ କରନ୍ତୁ। ଏହାଦ୍ୱାରା ମହିଳାମାନଙ୍କର ଯୋନିସ୍ରାବ ଦୂର ହୋଇଥାଏ। ଉଦରଶୂଳ, ପୁରୁଣା କାଶ, ଶ୍ୱାସ ଓ ଅପସ୍ମାର ରୋଗରେ ଅମରପୋଇର ବ୍ୟବହାର। ଯେଉଁମାନଙ୍କର ଉଦରଶୂଳ ହେଉଛି, ପୁରୁଣା କାଶ ହେଉଛି, ଶ୍ୱାସ ହେଉଛି ବା ଅପସ୍ମାର ରୋଗ ଅଛି, ସେହିମାନେ ଏହି ଉପାୟ କରିବା ଦ୍ୱାରା ତାଙ୍କର ଏହି ରୋଗ ଗୁଡ଼ିକ ଦୂର ହେବ। ଏହିସବୁ ରୋଗରେ ମାତ୍ରା ଅନୁସାରେ ଚୂର୍ଣ୍ଣ ଓ କ୍ୱାଥ ସେବନ କଲେ ଉପକାର ମିଳିଥାଏ। ହଇଜା ରୋଗର ପ୍ରତିକାର। ଏହି ଅମରପୋଇ ପତ୍ର ରସରେ ଗୋଲମରିଚ ଚୂର୍ଣ୍ଣ ମିଶାଇ ପିଇବା ଦ୍ୱାରା ହଇଜା ରୋଗ ଦୂର ହୋଇଥାଏ। ମୁଣ୍ଡ ବ୍ୟଥା ରୋଗରେ ଅମରପୋଇର ବ୍ୟବହାର।
ମୁଣ୍ଡ ବ୍ୟଥାରେ ଏହି ପତ୍ରକୁ ବାଟି କପାଳରେ ଲେପ ଦେଲେ ମୁଣ୍ଡ ବ୍ୟଥା କମିଯାଇଥାଏ। ରାତ୍ରି ଅନିଦ୍ରା କିମ୍ବା ଖରାରେ ବୁଲିବା କାରଣରୁ ଯେଉଁମାନଙ୍କର ମୁଣ୍ଡ ବ୍ୟଥା ହୁଏ, ସେମାନେ ନିୟମିତ ଏହି ପତ୍ରର ରସ କପାଳରେ ମାଲିସ କରିବା ଉଚିତ। ଏହାଦ୍ୱାରା ସେହିମାନଙ୍କର ମୁଣ୍ଡ ବ୍ୟଥା ଦୂର ହୋଇଥାଏ। ଯେଉଁ ପିଲାମାନଙ୍କର ଉଦରଶୂଳ ଲାଗି ରହୁଛି, ସେହି ପିଲାମାନଙ୍କୁ ଏହି ପତ୍ରର ରସ କିଛି ସହିତ ଚିନି ମିଶାଇ କିଛି ଦିନ ସେବନ କରାଇଲେ ସେହି ପିଲାମାନଙ୍କର ଉଦରଶୂଳ ଦୂର ହୋଇଥାଏ। ଅପସରି ବା ପିତ୍ତ ପଥୁରୀ ରୋଗରେ ଅମରପୋଇର ବ୍ୟବହାର। ଯେଉଁମାନଙ୍କୁ ପଥୁରୀ ହୋଇଅଛି, ସେହିମାନଙ୍କ ପାଇଁ ଏହି ଔଷଧ ବହୁତ ଲାଭକାରୀ ହୋଇଥାଏ। ଏହିସବୁ ରୋଗରେ ଅମରପୋଇର କ୍ୱାଥ ଶିଳାଜିତ ଏବଂ ମହୁ ସହିତ ପିଇବା ଦ୍ୱାରା ଅପସରି ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ବାହାରି ଯାଇଥାଏ। ଯଦି କୌଣସି କାରଣବଶତଃ ଆପଣଙ୍କୁ ଆଘାତ ଲାଗି ଆପଣଙ୍କ ଶରୀର ଫୁଲି ଯାଇଅଛି କିମ୍ବା ମାଡ଼ ବାଜି ଆପଣଙ୍କ ଶରୀର ଫୁଲି ଯାଇଛି, ତେବେ ଆପଣ ଏହି ଉପାୟ କରନ୍ତୁ। ଅମରପୋଇ ପତ୍ରକୁ ପେଶି ଗରମ କରି ଉଷୁମ ଥିବା ଅବସ୍ଥାରେ ଫୁଲି ଯାଇଥିବା ସ୍ଥାନରେ ଲେପ ଦେଇ ବାନ୍ଧି ରଖିଲେ ସକାଳରୁ ଆଉ ଫୁଲା ନ ଦେଖାଯାଇଥାଏ। ଯଦି ଅଧିକ ଫୁଲିଥାଏ, 2ରୁ 3 ରାତି ଯାଏ ଏହିପରି ବାନ୍ଧିବା ଦ୍ୱାରା ଫୁଲାଟି ସମ୍ପୂର୍ଣ୍ଣ ଦୂର ହୋଇଯାଇଥାଏ। ବିଛା ଦଂଶନ କଲେ, ଯଦି କୌଣସି କାରଣବଶତଃ ଭୁଲବଶତଃ କାହାକୁ ବିଛା କାମୁଡ଼ି ଦେଇଅଛି, ତାହେଲେ ଆପଣ ଅମରପୋଇ ପତ୍ର ରସ ସହିତ ଲୁଣ ମିଶାଇ ଘଷିଲେ ତତ୍କ୍ଷଣାତ୍ ବିଛା ଦଂଶନ ଜ୍ୱଳା ଯନ୍ତ୍ରଣା ପ୍ରଶମିତ ହୋଇଥାଏ। ଲ୍ୟୁକୋରିଆ ବା ଶ୍ୱେତପ୍ରଦର ରୋଗରେ ଯେଉଁ ମହିଳାମାନଙ୍କର ଶ୍ୱେତପ୍ରଦର ରୋଗ ରହିଅଛି, ହଇରାଣ ହେଉଛନ୍ତି, ସେହିମାନେ ଅମରପୋଇ ପତ୍ର 4 ଗୋଟି ବାଟି ସେଥିରେ ଟିପେ ଗୋଲମରିଚ ଚୂର୍ଣ୍ଣ ମିଶାଇ ଦିନକୁ ଥରେ ସକାଳେ ଖାଲି ପେଟରେ ସେବନ କରନ୍ତୁ। ଏହିପରି ରୋଗ ଭଲ ହେବା ପର୍ଯ୍ୟନ୍ତ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଲ୍ୟୁକୋରିଆ ବା ଶ୍ୱେତପ୍ରଦର ରୋଗ ସମ୍ପୂର୍ଣ୍ଣ ମାତ୍ରାରେ ଦୂର ହୋଇଯିବ। କିଡ଼ନୀ ଷ୍ଟୋନ୍ ରୋଗ ପାଇଁ ବା ପଥୁରୀ ରୋଗ ପାଇଁ ଅମରପୋଇର ବ୍ୟବହାର। ପଥୁରୀ ରୋଗ ପାଇଁ ଏହା ଏକ ବିଶେଷ ଲାଭଦାୟକ ଔଷଧ ଅଟେ। ଅମରପୋଇ ମୂଳ, ଗୋଖରା ମୂଳ ନ ମିଳିଲେ କେବଳ ଗୋଖରା, ବରୁଣ ଛାଲି ଏସବୁକୁ ସମାନ ଓଜନରେ ନେଇ ଦରକୁଟା କରି ରଖନ୍ତୁ। ସେଥିରୁ 15 ଗ୍ରାମ ନେଇ 600 ଗ୍ରାମ ପାଣିରେ ସିଝାଇ ଅବଶେଷ 50 ଗ୍ରାମ ରଖି ଏହି ମାତ୍ରାରେ ଔଷଧ ସକାଳେ ଥରେ, ସନ୍ଧ୍ୟାରେ ଥରେ ଖାଲି ପେଟରେ ସେବନ କରନ୍ତୁ। ଔଷଧ ସେବନର 1 ଘଣ୍ଟା ପର୍ଯ୍ୟନ୍ତ ଖାଦ୍ୟ, ପାଣି ବା ଅନ୍ୟ କିଛି ଖାଆନ୍ତୁ ନାହିଁ। ନିୟମିତ 2 ମାସ ଔଷଧ ସେବନ କରିବା ଦ୍ୱାରା ପଥୁରୀ ରୋଗ ସମ୍ପୂର୍ଣ୍ଣ ଦୂର ହୋଇଥାଏ। ଏହି ଔଷଧ ସେବନ କରୁଥିବା ସମୟରେ ଡାଲି, ଆମିଷ, ବିରି, ସାରୁ, କଖାରୁ ଆଦି ଖାଇବା। ଏହାଛଡ଼ା ଆପଣଙ୍କୁ ଯଦି ପଥୁରୀ ରୋଗ ହୋଇଅଛି, ତେବେ ଏହି ଉପାୟ ମଧ୍ୟ କରିପାରିବେ। ଯଦି କିଡ଼ନୀରେ ଛୋଟ ଛୋଟ ପଥୁରୀ ଖଣ୍ଡ ହୋଇଯାଇଅଛି, ତାହେଲେ ଥରକୁ ଅମରପୋଇ ଗଛର 4ଟି ପତ୍ର ନେଇ ତାହାକୁ ସକାଳେ ଚୋବାଇ ଚୋବାଇ କିମ୍ବା ବାଟି ସେବନ କରନ୍ତୁ। ଏହିପରି ଦିନକୁ 2 ଥର ପାଷାଣ ଭେଦି ଔଷଧ ସେବନ କଲେ ଗୋଟିଏ ମାସରେ ବାଲି ପରି ହୋଇ ପଥର ଖଣ୍ଡ ସବୁ ପରିସ୍ରା ବାଟେ ବାହାରି ପଡ଼ିବ, ଆଉ ଏ ରୋଗ ହେବାର ସମ୍ଭାବନା ମଧ୍ୟ ନଥାଏ। ଏଥର ଆସନ୍ତୁ ଜାଣିବା ଗଲ୍ ବ୍ଲେଡର ଷ୍ଟୋନ୍ ବା ପିତ୍ତାଶୟ ପଥୁରୀ ରୋଗରେ ଅମରପୋଇର ବ୍ୟବହାର। ଯେଉଁମାନଙ୍କର ପିତ୍ତାଶୟରେ ପଥୁରୀ ହୋଇଅଛି, ସେହିମାନେ ଅମରପୋଇ ଗଛର 5 ଗୋଟି ପତ୍ର ଦୈନିକ ସଂଗ୍ରହ କରି ଚୋବାଇ ଚୋବାଇ କିମ୍ବା ଶିଳରେ ପେଶି ବାଟି ଖାଇବା ଦ୍ୱାରା ଗଲ୍ ବ୍ଲାଡର ବା ପିତ୍ତାଶୟ ପଥୁରୀ ରୋଗ ଦୂର ହୋଇଥାଏ। ଏହି ନିୟମରେ ଦିନକୁ 2 ଥର ଖାଲି ପେଟରେ ଓ ଔଷଧ ସେବନ କଲେ 5 ମାସରେ ପିତ୍ତାଶୟ ପଥୁରୀ ନିଶ୍ଚିତ ରୂପରେ ଦୂର ହୋଇଥାଏ। ଏହା ସହିତ ଆପଣ ଏହି ଔଷଧ ଖାଉଥିବା ସମୟରେ ଡାଲି, ଆମିଷ, ବିରି, ସାରୁ, କଖାରୁ ଇତ୍ୟାଦି ଖାଆନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଜାଣିଲେ ଅମରପୋଇ ଗଛର ଔଷଧୀୟ ଗୁଣ ସମ୍ପର୍କରେ। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ନୂଆ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳେ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।